ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ପୁରାତନ ଗେଷ୍ଟ ହାଉସର ପରିବର୍ତ୍ତନ। ପରିସରରେ ବାର୍ ଖୋଲିଛି ଘରୋଇ ସଂସ୍ଥା। ମେୟରଙ୍କ ଅଜାଣତରେ ହୋଇଛି କାରବାର। କାର୍ଯ୍ୟାନୁଷ୍ଠାନ ନେଇ ନିଗମ ସାଧାରଣ ବୈଠକରେ ନିଷ୍ପତ୍ତି। ବ୍ରହ୍ମପୁର ମହାନଗର ନିଗମର ପୁରାତନ ଗେଷ୍ଟ ହାଉସର ନାମକୁ ମଧ୍ୟ ପରିବର୍ତ୍ତନ କରି ଗାୟତ୍ରୀ ନାମକରଣ ଦେଇଛି ଘରୋଇ ସଂସ୍ଥା। ଏହାସହ ଗେଷ୍ଟ ହାଉସ ପରିସରରେ ଖୋଲାଯାଇଛି ବାର୍। 2019-20 ସମୟରେ କାଉନସିଲ ନଥିବା ବେଳେ ଏହି ଘରୋଇ ସଂସ୍ଥାକୁ 5 ବର୍ଷ ପାଇଁ ଲିଜ୍ ଦିଆଯାଇଛି। ତେବେ କୌଣସି ସଂସ୍ଥାକୁ 11 ମାସ ପାଇଁ ଲିଜ୍ ଦେବା ନିୟମ ରହିଥିବା ବେଳେ ଏହି ସଂସ୍ଥା ପାଇଁ କାହିଁକି ବିଏମ୍ସିର ଏତେ ଅନୁକମ୍ପା, ତାକୁ ନେଇ ଉଠିଛି ପ୍ରଶ୍ନ। ନିକଟରେ ରହିଛି ବିଏମ୍ସି କଲ୍ୟାଣ ମଣ୍ଡପ ସହ ଖଲିକୋଟ କଲେଜ। ନିକଟରେ ବାର୍ ରହିଲେ ଛାତ୍ରଛାତ୍ରୀଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ। ତେଣୁ ଖୁବ୍ ଶୀଘ୍ର ଲିଜ୍ ରଦ୍ଦ କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଗେଷ୍ଟ ହାଉସ୍ ପଛ ଭାଗରେ ଏକ ସୁନ୍ଦର ବାର୍ କରାଯାଇଛି, ମଦ ବାର୍, ଯେଉଁଠିକି ରାତି ହେଲେ ମଦର ଆସର ଖୋଲୁଛି। ପଡ଼ିଶାରେ ଆପଣ ଦେଖୁଥିବେ ଖଲିକୋଟ କଲେଜ ଅଛି, ସେଠି କୋମଳମତି ପିଲାମାନେ ପାଠ ପଢ଼ୁଛନ୍ତି। ନିୟମ ଅଛି, ସ୍କୁଲ, କଲେଜ, ମନ୍ଦିର ପାଖରେ ଦିଆଯାଇପାରିବ ନାହିଁ। ତାଙ୍କୁ କେମିତି ପରମିସନ୍ ମିଳିଲା? କର୍ପୋରେସନ୍ ଅଛି, ସେ ସମୟରେ ଆମଠୁ ଏନ୍ଓସି ନିଆଯାଇ ନାହିଁ। ତାକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯିଏ ହେଉନା କାହିଁକି, ମୁଁ ହଉ କିମ୍ବା ସରକାର ହୁଅନ୍ତୁ କି ଅଫିସର ହୁଅନ୍ତୁ, ଯିଏ ବି ହେଉନା କାହିଁକି, ତାକୁ ତଦନ୍ତଭୁକ୍ତ କରାଯାଉ ଏବଂ ତାର ଲାଇସେନ୍ସକୁ ରଦ୍ଦ କରାଯାଉ।
ରେଭିନ୍ୟୁ ଆଳରେ ତାକୁ ମଧ୍ୟ ବ୍ୟବସାୟମୂଳକ ଦିଆଯାଇଛି। ଯାହା ତ ନେଉଛି ଲୋକଙ୍କଠୁ ଉଚ୍ଚ ଦରରେ ରୁମ୍ ଭଡ଼ା, ତା ଇଚ୍ଛା ଅନୁଯାୟୀ ଇମ୍ପୋଜ କରୁଛି ଏବଂ ତା ଭିତରେ ବାର୍ ବି ଖୋଲା ହେଇଗଲାଣି। ଏବେ ପର୍ଯ୍ୟନ୍ତ ମହାନଗର ନିଗମର ଦୃଷ୍ଟି ଆକର୍ଷଣ ହେଉନି ବୋଲି ଆପଣମାନେ ପ୍ରଶ୍ନ ଉଠେଇଛନ୍ତି ଏବଂ ଆଜି ଗୃହରେ ପ୍ରଶ୍ନ ଉଠିଲା। ଏଣୁ ବ୍ରହ୍ମପୁର ମହାନଗର ନିଗମର ଅତିଥି ଭବନ ଅତିଥି ଭବନରେ କାର୍ଯ୍ୟରେ ଲାଗୁ।
ପୂର୍ବତନ କମିଶନର ଏହି ଘରୋଇ ସଂସ୍ଥାକୁ ଲିଜ୍ ଦେଇଥିବା ଜଣାପଡ଼ିଛି। ତେଣୁ ଘଟଣା ନେଇ ଅବଗତ ନଥିବା କହିଛନ୍ତି ବ୍ରହ୍ମପୁର ମେୟର। ତେବେ ଯଦି ଏହା ସତ, ତେବେ ସାଂଘାତିକ ଓ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏନେଇ ନିଗମରେ କାଉନସିଲ ବୈଠକରେ ବିରୋଧ ପରେ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ କରାଯିବା ସହ 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେୟର। ସେପଟେ ଏନେଇ ଲିଜ୍ ନେଇଥିବା ଘରୋଇ ସଂସ୍ଥା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ବର୍ତ୍ତମାନ ଯେଉଁ ଗେଷ୍ଟ ହାଉସ୍ର ପ୍ରାରମ୍ଭିକ ଭାବରେ ଗୃହର ସଦସ୍ୟମାନେ ମତ ଉପସ୍ଥାପନ କଲେ ଯେ ତାକୁ ନୋଟିସ୍ ଦେଇ ତାର ବାରଟା ଇମିଡ଼ିଏଟଲି ବନ୍ଦ କରିବା ପାଇଁ। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ ନୋଟିସ୍ ଦେବୁ। ତାଙ୍କର କମିଟି ଗୋଟେ ଗୃହରେ ଗୋଟେ ଡିସିସନ୍ ହେଲା ଯେ ଗୋଟେ କମିଟି କରାଯିବ। ସେ କମିଟିରେ ତଥ୍ୟ ଉପସ୍ଥାପନ କଲେ ସେମାନେ ତାପରେ ଯାହା ଡିସିସନ୍ ନେବେ, ଯାହା ଉଚିତ ପଦକ୍ଷେପ ନିଆଯିବା କଥା ନିଆଯିବ।
ବିଏମ୍ସିର କୌଣସି ପ୍ରପର୍ଟି ଉପରେ ଆପଣ ନିଶାଦ୍ରବ୍ୟର କାର୍ଯ୍ୟ ମାନେ ବିକ୍ରି ବଟା କରିପାରିବେ ନାହିଁ। କିନ୍ତୁ ସେ କଥାକୁ ସିଏ ତାଙ୍କୁ ବହୁତ ବୁଝେଇଲା ପରେ ବି ସେ ବୁଝିନଥିଲେ। ଆଜି କାଉନସିଲ୍ ଡିସାଇଡ଼୍ କରିଛି ଯେ 15 ଦିନ ଭିତରେ ଯଦି ଭାଙ୍ଗୁନାହାନ୍ତି କିମ୍ବା ବାର୍କୁ ବନ୍ଦ କରୁନାହାନ୍ତି, ତାହେଲେ ଆମେ କାଉନସିଲ୍ ନିଶ୍ଚୟ ଗାୟତ୍ରୀ ଗେଷ୍ଟ ହାଉସ୍ ବିରୁଦ୍ଧରେ ପଦକ୍ଷେପ ନେବ, ତାକୁ ଟୋଟାଲି ବନ୍ଦ କରିଦେବ, ତାର ଲିଜ୍କୁ ପୁରା ଟୋଟାଲି ବନ୍ଦ କରିଦେବ।
ଏମାନଙ୍କ ଭିତରେ କ'ଣ ଗୋଟେ ଚାଲିଚଳନ ଚାଲିଛି, କୌଣସି ଗୋଟେ ଗୁପ୍ତ ରହସ୍ୟ ଚାଲିଛି, ଯଦ୍ୱାରା କି ହୁଏତ ଅର୍ଥ କାରବାର ହେଇପାରେ, ହୁଏତ ଆଉ ନିଶ୍ଚିତ ଭାବେ ଯେଉଁ ଅବକାରୀ ବିଭାଗର ଯେଉଁ ଅଫିସର ଆଙ୍କ ଉପରେ ଲାଇସେନ୍ସ ଦେଇଛି, ତା ଉପରେ ଇନକ୍ୱାରି ହେବା ଦରକାର। ଯେଉଁ ଅଫିସର ବ୍ରହ୍ମପୁର ମହାନଗର କାଉନସିଲକୁ ନ ଜଣାଇକରି ସେମାନେ ଦେବାଟା, ସେଟା ମଧ୍ୟ ଗୋଟେ ଅପରାଧ। ତୃତୀୟତଃ, କାଉନସିଲ ନଥାଇକି ଯିଏ ଦେଇଛନ୍ତି, ସେ କଲେକ୍ଟର ହୁଅନ୍ତୁ, କମିଶନର ହୁଅନ୍ତୁ, ଯିଏ ହେଉନା କାହିଁକି, ସେ ଆଇନର ଉର୍ଦ୍ଧ୍ୱରେ କିଏ ନୁହନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ।
ମେୟରଙ୍କ ଅଜାଣତରେ ପୁରୁଣା ଗେଷ୍ଟ ହାଉସର ନାମ ପରିବର୍ତ୍ତନ ସହ ଏପରି ବେଆଇନ କାମ କରିବା ବିଏମ୍ସିର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।